ଦେଖିବା ପାଇଁ ପାହାଡ଼ ଉପରେ ଆଲୁଅ ଜଳିବ। ତ ଚାଲନ୍ତୁ ଦେଖିବା ବ୍ଲୁ ମାଉଣ୍ଟେନର ଆଲୁଅ କେମିତି ଜଳୁଛି।
ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟିଏ ନୂଆ ବ୍ଲଗକୁ। ଆପଣମାନେ ଭାବୁଥିବେ ଆଜି ମୁଁ ରାତିରେ ଆପଣମାନଙ୍କୁ କୁଆଡ଼କୁ ନେଇକି ଆସିଛି। ଏଇ ଭିଡ଼ିଓ ମାଧ୍ୟମରେ ଚାଲନ୍ତୁ ଆଜି ଗୋଟେ ନୂଆ ଜିନିଷର ଅନୁଭବ କରିବା। ମୋ ପାଇଁ ବି ଏଇଟା ଗୋଟେ ଫାର୍ଷ୍ଟ ଏକ୍ସପିରିଏନ୍ସ। ଜାଗାଟିର ନାଁ ହେଉଛି ବ୍ଲୁ ମାଉଣ୍ଟେନ୍, ଯୋଉଟାକି ସିଡନୀରେ ଅବସ୍ଥିତ ଆଉ ପୁରା ହିଲ୍ ଏରିଆ, ଜଙ୍ଗଲ ଏରିଆ। କିନ୍ତୁ ରାତିରେ ଆଜି ଏଠି ଲାଇଟ୍ ଶୋ ହେଉଛି ଜଙ୍ଗଲ ଭିତରେ। ସେଥିପାଇଁ ଆମେମାନେ ସିଡନୀରୁ 60 କିଲୋମିଟର ଡ୍ରାଇଭ୍ କରିକି ଆସିକି ବ୍ଲୁ ମାଉଣ୍ଟେନରେ ପହଞ୍ଚି ଯାଇଛୁ। ଦିନ ବେଳା ତ ମୁଁ ବହୁତ ଥର ଆସିଛି, ରାତିରେ ଏଟା ହେଲା ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ। ଦେଖିପାରୁଥିବେ କେତେ ସୁନ୍ଦର ଲାଇଟ୍ ଏଠି ଲାଗିଛି। କିନ୍ତୁ ଜଙ୍ଗଲ ଭିତରେ ବି ସେମାନେ ବହୁତ ସୁନ୍ଦର ଲାଇଟିଂ କରିଛନ୍ତି, ଯାହାର ନାଁ ହେଉଛି ନକ୍ଟୁରାଲ ଲାଇଟ୍ ଶୋ। ତାର ମାନେ ହେଲା ଯୋଉମାନେ ରାତିରେ ଯୋଉ ଜୀବଜନ୍ତୁ ଦେଖାଯାଆନ୍ତି, ତାଙ୍କରି ଉପରେ ନେଇକି ଏଇ ଲାଇଟ୍ ଶୋଟି ହେଇଛି। ମୋ ପାଇଁ ପ୍ରଥମ ଏକ୍ସପିରିଏନ୍ସ। ମୁଁ ଭାବିଲି ଏଇଟା ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଯୋଉମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ କରନ୍ତୁ, ଏଇଭଳିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇବେ। ଚାଲନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ନକ୍ଟୁରାଲ ଲାଇଟ୍ ଶୋଟା କ'ଣ ଆଉ ତାର ଏକ୍ସପିରିଏନ୍ସ କରିବା। ମୋ ପାଇଁ ବି ପ୍ରଥମ, ଆପଣମାନେ ବି ଏଇ ଭିଡ଼ିଓ ମାଧ୍ୟମରେ ଏନ୍ଜୟ କରନ୍ତୁ। ତ ଏଇଟା ହଉଛି ବ୍ଲୁ ମାଉଣ୍ଟେନର ଏଣ୍ଟ୍ରି ଏରିଆ, ମାନେ ସିନିକ୍ ୱାର୍ଲଡ ଏଇ ଜାଗାଟିକୁ କୁହାଯାଏ। ତ ସିନିକ୍ ୱାର୍ଲଡର ଏଇଟା ହେଲା ଏଣ୍ଟ୍ରି ଏରିଆ। ଏଣ୍ଟ୍ରି ଭିତରେ ଆମେ ଟିକେଟ ଦେଖେଇକି ଭିତରକୁ ଯିବୁ। ପର ହେଡ୍ $40 ଦେଇକି ଆମେ ଆଜି ଆସିଛୁ ନକ୍ଟୁରାଲ ଲାଇଟ୍ ଶୋ ଦେଖିବା ପାଇଁ। ମୁଁ ବି ବହୁତ ସିରିୟସ୍, ଆକ୍ଚୁଆଲି କ'ଣ ଏଠି ଲାଇଟ୍ ଶୋ ହଉଛି, ଶୀତ ଦିନ ଜଙ୍ଗଲ ଭିତରେ ଏମାନେ କ'ଣ ଏମିତି ଦେଖେଇବେ ଯାହା ପାଇଁ ସେମାନେ ପିଲାଠୁ ବଡ଼ ଯାଏଁ ପର ହେଡ୍ $40 ନେଇଛନ୍ତି। ତ ୟା ଭିତରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ବିକ୍ରି ହଉଛି, କିନ୍ତୁ ବହୁତ ଏକ୍ସପେନ୍ସିଭ। ତଥାପି ଆମେମାନେ ଏଠି ଆସିଛୁ ଟିକେ ବୁଲାବୁଲି କରିକି, ଟାଇମ ପାସ୍ କରିକି ଲାଇଟ୍ ଶୋଟି ଦେଖିବୁ।
ସିନାମନ୍ ହନି। ପଇସା ଲେଖିନି ଏଥିରେ, କଷ୍ଟ ଅଧିକ କୋଉଠି ଗୋଟେ ଲେଖିଥିବ ନା ଟିପିଥିବ।
ତ ମୁଁ ଏଠି ଗୋଟେ ନୂଆ ଜିନିଷ ଦେଖିଲି, ସେଟା ହେଲା ଚିଲି ଫ୍ଲେଭର ମହୁ ଆଉ ସିନାମନ୍ ଫ୍ଲେଭର ମହୁ। ଚାଖିଥିଲେ ଜଣା ପଡ଼ିଥାନ୍ତା ଆକ୍ଚୁଆଲି ତା ଭିତରେ ଲଙ୍କା ଗୁଣ୍ଡ ମିଶେଇଛନ୍ତି କି କ'ଣ। କିନ୍ତୁ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଅଷ୍ଟ୍ରେଲିଆର ଜାତୀୟ ପଶୁ ହେଲା କଙ୍ଗାରୁ, ଆଉ ଏଠି କଙ୍ଗାରୁ ଲେଦରରେ ସବୁ ପ୍ରଡକ୍ଟ ମିଳେ। ଆମର ଜାତୀୟ ପଶୁ ହେଲା ବାଘ, ଆଉ ବାଘକୁ ଦେଖିବା ପାଇଁ ଆମକୁ ଚିଡ଼ିଆଖାନା ଯିବାକୁ ପଡ଼େ। କିନ୍ତୁ ଏଠି ଏମାନେ କଙ୍ଗାରୁର ତାର ମାଂସ ପାଖରୁ ଚମଡ଼ା ଯାଏଁ ସବୁ ଖାଇଯାଆନ୍ତି। ସିଏ ବି ତାଙ୍କର ଜାତୀୟ ପଶୁ। ତ ଆଙ୍କର ଜାତୀୟ ପଶୁ ସହିତ ଏଇଭଳିଆ ବ୍ୟବହାର କରନ୍ତି।
ଆମେ ଆଜି ଆସିଛୁ ଲାଇଟ୍ ଶୋ ଦେଖିବା ପାଇଁ। ଆମର ଟାଇମ୍ ହେଇନି, ତ ସେଥିପାଇଁ ଆମେ ଆସିଲୁ ଉପରକୁ କାଫେ ଏରିଆରେ କଫି ଟିକେ ପିଇବୁ।
ତ ଆମକୁ ସବୁ ଏଇସବୁ ରାଇଡ୍ ଏବେ କରିବାର ଅଛି। ଆପଣ ଏଇ ଭିଡ଼ିଓଟି ଯୋଉ ଦେଖୁଛନ୍ତି, ଏଇଟା ହେଉଛି 2017 ମସିହାର କ୍ଲିପ୍। ତ ମୁଁ ଏଇଟା ଏଇଥିପାଇଁ ଏଠି ଆଡ୍ କରିଛି, କାରଣ ଆମେ ଏଠି ରାତିରେ କରିବୁ, ମେ ବି ପୁରା କ୍ଲିୟର ଆପଣ ଜାଣିପାରିବେ ନାହିଁ। ତ ସେଥିପାଇଁ ମୋ ପାଖରେ 2017 ମସିହାର ଭିଡ଼ିଓ ଥିଲା, ତ ମୁଁ ଆପଣଙ୍କୁ ସେୟାର କଲି। ତ ମୁଁ 2017ରେ ଫାର୍ଷ୍ଟ ଟାଇମ୍ ପାଇଁ ଅଷ୍ଟ୍ରେଲିଆ ଆସିଥିଲି, ଆଉ ସେତେବେଳେ ମୁଁ ବ୍ଲୁ ମାଉଣ୍ଟେନ୍ ଯେତେବେଳେ ଯାଇଥିଲି, ତ ଏଇଭଳିଆ ଥିଲା। ଆମେ ଏଇ ରାଇଡ୍ଟି ଆମେ କରିବୁ, ଆଉ ଏଇ ରାଇଡ୍ କରିକି ପୁରା ତଳକୁ ଗଲେ ପୁରା ମାନେ ମାଉଣ୍ଟେନର ଭ୍ୟୁଟା ଆମକୁ ଦେଖିବାକୁ ମିଳିବ। ତ ଏଇଟା ହେଉଛି ୱାର୍ଲଡର ସବୁଠୁ ଷ୍ଟିପେଷ୍ଟ ଟ୍ରେନ୍। ବହୁତ ମତେ ତ ଡର ଲାଗିଥିଲା ସେତେବେଳେ, କିନ୍ତୁ ମୁଁ ବହୁତ ଏନ୍ଜୟ କରିଥିଲି। ଆଉ 2017, ଆଜି ହେଉଛି 2024 ଆସିକି ପହଞ୍ଚିଲାଣି, 6-7 ବର୍ଷ ବିତିଗଲାଣି ଏସବୁ ଦିନକୁ। କିନ୍ତୁ ଷ୍ଟିଲ୍ ଆଜି ବି ମୁଁ ଏ ଭିଡ଼ିଓ ଦେଖିଲେ ମୁଁ ବହୁତ ମାନେ ଖୁସି ହୁଏ। ସେତେବେଳେ ନୂଆ ନୂଆ ଆସିଥିଲି, ମୋ ପାଇଁ ଏ ଜାଗା ଏସବୁ ବହୁତ ନୂଆ ଥିଲା। କିନ୍ତୁ ଆଜି ତ ବହୁତ ଦିନ ରହିଗଲା ପରେ।
ମାଉଣ୍ଟେନ୍। ମୁଁ 7 ବର୍ଷ ତଳେ ଏଇ ଜାଗାକୁ ଆସିଥିଲି ଦିନରେ। ଆଉ ଆମେ ଏବେ ଯେଉଁ ଟ୍ରେନ୍ଟାକୁ ଚଢ଼ିବୁ, ସେଟା ହେଲା ୱାର୍ଲଡର ସବୁଠୁ ଷ୍ଟିପେଷ୍ଟ ଟ୍ରେନ୍, ମାନେ ବହୁତ ତଳ ଦେଇକି ଯିବ। ଆଉ ଦିନରେ ତ ବହୁତ ସୁନ୍ଦର ସିନିକ୍ ଭ୍ୟୁ ଥିଲା। ରାତିରେ ଆମେ ଆସିଛୁ ଲାଇଟ୍ ଶୋ ଦେଖିବା ପାଇଁ। ଆଉ ମୋ ସହିତ ଯେଉଁ ସାଙ୍ଗମାନେ ସବୁ ଆସିଛନ୍ତି, ତାଙ୍କର ଅବସ୍ଥା ଟିକେ ଖରାପ। ମୁଁ ତାଙ୍କୁ ହେଉଛି ଦଉଛି, ମୁଁ ତାଙ୍କୁ ସବୁ ହିମ୍ମତ ଦଉଛି ଯେ ଏଠି ବହୁତ ଭଲ ଲାଗିବ ବୋଲି। ମୁଁ ବି ଅଲରେଡ଼ି ମହା ଡରୁଆ, ବଟ୍ ମୁଁ ଯେହେତୁ ଥରେ କରିଦେଇଛି, ସେଥିପାଇଁ ମୋ ଡର ଭାଙ୍ଗି ଯାଇଛି।
ତ ଅଷ୍ଟ୍ରେଲିଆର ୱିଣ୍ଟର ସିଜନରେ ବି ବର୍ଷା ହୁଏ, ପ୍ରବଳ ବର୍ଷା ହୁଏ। ଆମ ଭାଗ୍ୟ ଏତେ ଖରାପ, ଆମେ ଛତା ଆଣିକି ବି ଗାଡ଼ିରେ ଛାଡ଼ି ଦେଇକି ଆସୁଛୁ। ଦେଖନ୍ତୁ, ମାନେ ବର୍ଷା ଷ୍ଟାର୍ଟ ହେଇଗଲା, ଆମର ଟ୍ରେନ୍ ଆସିଗଲା। ତ ଆମେ ଏବେ ଏଇଥିରେ ବସିକି ଯିବୁ ତଳକୁ, ଯାଇକି ଦେଖିବୁ ସେଠି କ'ଣ କେମିତି ଲାଇଟ୍ ଶୋ ହେଇଛି। ଅନ୍ଧାର, ସେଥିପାଇଁ ମୁଁ ଆପଣଙ୍କୁ 2017 ମସିହାର ଭିଡ଼ିଓଟି ଆପଣଙ୍କୁ ସେୟାର କଲି, ଆଟଲିଷ୍ଟ ଆପଣ ଜାଣିପାରିବେ ଆକ୍ଚୁଆଲି ଭ୍ୟୁଟା କେମିତି। ତ ଏଇଟା ହଉଛି ନକ୍ଟର୍ନାଲ ଲାଇଟ୍ ଶୋ। ପୁରା ଆକ୍ଚୁଆଲି ଏଇଟା ଜଙ୍ଗଲ। ଦିନ ବେଳାର କ୍ଲିପ୍ ଥିଲେ ମୁଁ ଆପଣଙ୍କୁ ନିହାତି ଦେଖେଇଥାନ୍ତି। ପୁରା ଘଞ୍ଚ ଜଙ୍ଗଲ, କିନ୍ତୁ ସେଠି ତା ଭିତରେ ଯିବା ଆସିବା କରିବା ପାଇଁ ପ୍ରପର ଦେଖନ୍ତୁ କାଠରେ ମାନେ ରାସ୍ତା ଗୁଡ଼ା ତିଆରି ହେଇଛି, ସେଫ୍ଟି ଅଛି। ତ ସେଥିପାଇଁ ସେମାନେ ଏଇ ଲାଇଟ୍ ଶୋଟା କରିଛନ୍ତି। କିନ୍ତୁ ଅଷ୍ଟ୍ରେଲିଆରେ ବହୁତ ଡେଞ୍ଜରିୟସ୍ ସ୍ପାଇଡର ଆଉ ସ୍ନେକ୍ ବାହାରନ୍ତି। ବଟ୍ ମୁଁ ଜାଣିପାରୁନି ସେମାନେ ରାତିରେ ଏଇଟା କରିଛନ୍ତି ମାନେ କିଛି ତ ସେମିତି ବ୍ୟବସ୍ଥା କରିଥିବେ, ଯାହାଫଳରେ କି କୌଣସି ମାନେ ଲାଇଫ୍ ଥ୍ରେଟନିଂ ଜିନିଷ ନଥିବ। କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଲାଇଟ୍। ବର୍ଷା ହେଲା, ଆମେ ଟିକେ ମିସ୍ କରିଗଲୁ, ବହୁତ ଜଲ୍ଦି ଜଲ୍ଦି ଆମେ କ୍ରସ୍ କଲୁ। ଏଇଟା ଦେଖନ୍ତୁ, ଜଙ୍ଗଲ ଭିତରେ ଏମାନେ ଏଇଭଳିଆ ଲାଇଟ୍ ଲଗେଇଛନ୍ତି। ଆଉ ରାତିରେ ଯୋଉ ଜୁଳୁଜୁଳିଆ ପୋକ ଦେଖାଯାଆନ୍ତିନି, ସେଇଭଳିଆ ଦେଖାଯାଉଥିଲା, କିନ୍ତୁ ବହୁତ ସୁନ୍ଦର। ମତେ ତ ବହୁତ ଭଲ ଲାଗିଲା, କାରଣ ଜଙ୍ଗଲ ଭିତରେ ସେ କେମିତି ଲାଇଟ୍ କରିବେ ମୁଁ ସେଇଟା ଭାବୁଥିଲି। ଦେଖିଲା ପରେ ମତେ ବହୁତ ସାଟିସ୍ଫାକ୍ସନ ମିଳିଲା କି ମୁଁ $40 ଦେଇକି ଆସିଥିଲି ଆଉ ଆକ୍ଚୁଆଲି ମୋର ପଇସାର ଭ୍ୟାଲ୍ୟୁ ଉଠିଗଲା। ଆକ୍ଚୁଆଲି ମାନେ ବ୍ଲୁ ମାଉଣ୍ଟେନଟା ଘଞ୍ଚ ଜଙ୍ଗଲ, ତା ଭିତରେ ସେମାନେ ଜଙ୍ଗଲ ଭିତରେ ଏତେ ସୁନ୍ଦର ଲାଇଟିଂ କରିଛନ୍ତି, ଗୋଟେ ମାନେ ବହୁତ ଭଲ ଏକ୍ସପିରିଏନ୍ସ। ବର୍ଷା ପାଇଁ ଆମେ ସେଠି ଅଧିକା ସମୟ ସ୍ପେଣ୍ଡ କରିପାରିଲୁ ନାହିଁ, କିନ୍ତୁ ଏକ୍ସପିରିଏନ୍ସ ବହୁତ ଭଲ ଲାଗିଲା ମତେ। ଆଶା କରୁଛି ଆପଣମାନେ ବି ଏନ୍ଜୟ କରିଥିବେ ଏଇ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ବିଷୟରେ କିଛି କହିବାକୁ ଚାହୁଁଥିଲେ ନିହାତି କମେଣ୍ଟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ପୁଣି ଦେଖାହବ ଆଉ ଗୋଟେ ଏଇଭଳିଆ ନୂଆ ବ୍ଲଗରେ। ଜୟ ଜଗନ୍ନାଥ।